ଯାଜପୁର ରୋଡ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ କଙ୍କଡ଼ାଝର ଜଙ୍ଗଲରୁ ଅତିରିକ୍ତ ଚଢ଼ାଉ କରି 8 ଜଣ ଡକାୟତଙ୍କୁ କାବୁ କରିଛି। ସେମାନେ ଡକାୟତ କରିବା ପାଇଁ ଯୋଜନା କରୁଥିଲେ। ଅଭିଯୁକ୍ତମାନେ ହେଲେ ଥାନା ଅନ୍ତର୍ଗତ ଧବଳଗିରି ଗ୍ରାମର ରୂପା ଗାଗରାଇଙ୍କ ପୁଅ ସାଗର ଓରଫ ଭାଲୁ, ବୟସ 19 ବର୍ଷ, ଦାନଗଦି ଗ୍ରାମର ରବୀନ୍ଦ୍ର ମହାଗଡ଼ଙ୍କ ଦୁଇ ପୁଅ ରାଜେଶ ଓରଫ ବିଟୁ, ବୟସ 26 ବର୍ଷ, ଦିନେଶ ଓରଫ ଲିଟୁ, ବିଷ୍ଣୁଚରଣ ସେଠୀଙ୍କ ପୁଅ ବୁନୁ ଓରଫ ବିକାଶ, ବୟସ 19 ବର୍ଷ, ବାଇଧର ସେଠୀଙ୍କ ପୁଅ ଦୀପକ, ବୟସ 20 ବର୍ଷ, ନରହରି ଦାସଙ୍କ ପୁଅ ଅନିଲ, ଯାଜପୁର ରୋଡ ଥାନା ଅନ୍ତର୍ଗତ ଧୂଳିଗଡ଼ ଗ୍ରାମର ନୀର ଦେହୁରୀଙ୍କ ପୁଅ ସତ୍ୟବ୍ରତ ଓରଫ ପୁପୁନ, ବୟସ 25 ବର୍ଷ, ଏହି ଥାନା ଅନ୍ତର୍ଗତ ଲକ୍ଷ୍ମୀନଗର ତରାପୁର ଗ୍ରାମର ବଟକୃଷ୍ଣ ସାହୁଙ୍କ ପୁଅ ସିଦ୍ଧେଶ୍ୱର ଓରଫ ଶ୍ରୀଧର, ବୟସ 32 ବର୍ଷ। ଅଭିଯୁକ୍ତମାନେ ବିଭିନ୍ନ ଥାନାରେ ଏକାଧିକ ମାମଲାରେ ଜଡ଼ିତ ଥିବା ପୋଲିସ ସୂଚନା ଦେଇଛି। ସେମାନେ ବ୍ୟବହାର କରୁଥିବା ଗୋଟିଏ ଧାରୁଆ କତା, ମୋବାଇଲ ଫୋନ୍ OD 06 G 9962 number, ନୀଳ ଓ କଳା ରଙ୍ଗର ପଲସର ଏବଂ ନମ୍ବର ପ୍ଲେଟ୍ ଭଙ୍ଗା ଧଳା ରଙ୍ଗର ଦୁଇଟି ବାଇକ୍କୁ ପୋଲିସ ଜବତ କରିଛି। ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ରନାଥ ପ୍ରଧାନ ଓ ଏସ୍ଆଇ ଅନ୍ତର୍ଜାମୀ ଶ୍ରୀଚନ୍ଦନଙ୍କ ଅଭିଯୋଗ ଆଧାରରେ କେସ୍ ନମ୍ବର 471/24 ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ଯାଜପୁର ରୋଡ କୋର୍ଟକୁ ପଠାଯାଇଛି। ମାଜିଷ୍ଟ୍ରେଟ୍ ଜାମିନ ନାମଞ୍ଜୁର କରି ଜେଲକୁ ପଠାଇ ଦିଆଯାଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।